Hi everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେମାନେ ଏଇ ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତୁ ଭଲ ଅଛୁ ନା? ଶୀତ ଭାରି ଜୋର ଲାଗୁଛି ଆଉ ଛାତ ଉପରେ ଆସି ବସିଛୁ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଭିଡ଼ିଓକୁ ସ୍କିପ୍ କରିବେନି। ଭିଡ଼ିଓକୁ ସ୍କିପ୍ କରିବା ଦ୍ୱାରା ମାନେ ଇଣ୍ଟରେଷ୍ଟିଂ ସବୁ ଜାଣିପାରିବେନି ନା କ'ଣ? ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଇଏ ହେଉଛନ୍ତି ଆମର ଗେଲୁ ମ୍ୟାଡ଼ାମ୍, ଇଏ ମୁଣ୍ଡରେ ଟୋପି ଦେଇକି ବସିଛନ୍ତି। ତ ଭିଡ଼ିଓକୁ କେବେ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆମର କିଛି ତ୍ରୁଟି ରହିଯାଉଥାଏ, ତାହେଲେ ହୃଦୟରୁ କ୍ଷମା କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଶୀତ ଭାରି ଜୋର ହେଉଛି ଆଉ ଏବେ ମୁଁ ଛାତ ଉପରକୁ ଆସିଛି ଟିକେ ଖରାରେ ବସିବା ପାଇଁ। ଓହୋ, କି ଶୀତ! ଗେଲୁ, କ'ଣ କରୁଛୁ?
ପଢୁଛି।
କ'ଣ ପାଠ ପଢୁଛୁ?
ତମେ ଯାହାକୁ ଦେଇଛ ସେଇଆ ପଢୁଛି।
କ'ଣ ଦେଇଥିଲି? କ'ଣ ଟିକେ? ଇଏ କି ବହି?
ଔକାରେ।
କି ବହି?
ବର୍ଣ୍ଣବୋଧ।
କ'ଣ ପଢୁଛୁ ଟିକେ ପଢ଼ିନି ଦେଖିବା।
ଗରକର ଗୌର ଗୌର ସବକ ସୌଧ ସୌଧ ଧରକ ଧୌତ ଧୌତ ଗରକର ଗୌଣ ଧିଆଣି ଗୌଣୀ।
ଔକାର ନଉଛ? ଗେଲୁ, ତୋତେ ସେ କେତେ ବର୍ଷ?
7 ବର୍ଷ।
ଗେଲୁକୁ 7 ବର୍ଷ। ଗେଲୁ ଏବେ ପଣିକିଆ ଶେଷ କରି, 100 ପାଖକୁ ଶେଷ କରି ପୁଣି ଔକାର ନେଲାଣି। ଗେଲୁ ଗୁଡ୍ ଗାର୍ଲ ନା କ'ଣ? କହିଦେଲୁ ମୁଁ ଗୁଡ୍ ଗାର୍ଲ।
ମୁଁ ଗୁଡ୍ ଗାର୍ଲ।
ଗେଲୁ ଭଳିଆ କିଏ ସବୁ? ଗେଲୁ ନାଜ ହେଇଗଲେ କହିଦେଇକି ନା କ'ଣ? ଲାଜ ଲାଗିଲା? ତୁ ତ ମୁହଁ ଦେଖିଲ, ତମର ଯୋଉ ହସ, ତା ସାଙ୍ଗକୁ ତମର ଯୋଉ ମୂଷା ଦାନ୍ତ। ଇଏ ବହୁତ ଛକୁଆଳି, ଇଏ ବି ଟିକେ ଛକୁଆଳି। ମାନେ ପାଠ ପଢ଼ିବା କଥାରେ ଛକି ଯାଆନ୍ତି ନା କ'ଣ? ତମେ ବି ଛକନି? ତମେ ବି ଛକ। ତମକୁ ବହୁତ ଖୁସି ଲାଗୁଛି, ତମ ଦାନ୍ତ ଦିଟା ବହୁତ ସୁନ୍ଦର ହେଇଛି। ଆଉ ତମେ କୋଉ ଫଳା ପଢୁଛ?
ଆମେ ର ଫଳା ଆଉ ବ ଫଳା।
ଦେଖନ୍ତୁ, ଏ ବର୍ଣ୍ଣବୋଧ ବହିକି ଦେଖନ୍ତୁ। ଏଇ ବର୍ଣ୍ଣବୋଧ ବହିରେ ଆମେ ସବୁ ପାଠ ପଢ଼ିଛୁ, କିନ୍ତୁ ଏବେ ସବୁ ଏଇ ଟିକେ ନୂଆ ବାହାରି ପଡ଼ିଲାଣି, କିନ୍ତୁ ଆଗରୁ ଏଇ ପୁରୁଣା ବହି ଥିଲା, ଛବିଳ ବର୍ଣ୍ଣବୋଧ ନା କ'ଣ? ହଉ, ତମେ ପାଠ ପଢ଼ ଏବେ। ପାଠ ପଢ଼ିଦିଅ, ପାଠ ପଢ଼ିଲେ ଭଲ ମଣିଷ ହବ। ଗେଲୁ, ଜଲ୍ଦି ପାଠ ପଢ଼ିକି ପାଠ ଦେବୁ। ଆଁ, ତମ ଦାନ୍ତ ଆଉ ଦେଖାନ୍ତୁନି, ଜଲ୍ଦି ଜଲ୍ଦି ପାଠ ପଢ଼ନ୍ତୁ।
କାକି, ଆଜି ଖୁସି ଖବର କ'ଣ କହିବ?
ହଁ, ତୁ ଶୁଣିବୁ?
ହଁ।
କ'ଣ ଶୁଣିବୁ?
ଖୁସି ଖବର, ଭାଇ ହବ କି ଭଉଣୀ ହବ?
ତୋର କ'ଣ ଦରକାର?
ମୋର ଭାଇ ଦରକାର।
ଭାଇ ହେଲେ?
ଖେଳିମୁ ତା ସାଙ୍ଗରେ।
ହୁଁ, ତୋର କ'ଣ ଦରକାର?
ଭାଇ।
ଭଉଣୀ ହେଲେ?
ଭଉଣୀ ହେଲେ ଆମେ ଖେଳିବୁ।
ଭାଇ ହେଲେ ବି ଖେଳିବ। ହଉ, ଯାହା ବି ହେଲେ ହଉ, କିନ୍ତୁ ଆଗେ ଖୁସି ଖବରଟା ସିନା ସମସ୍ତେ ଜାଣିଲେ। ଖୁସି ଖବର ଏଇଟା ବୋଲି କ'ଣ କେମିତି ତମେ ଜାଣିଲ ଏ ଖୁସି ଖବର କି କ'ଣ? ମୁଁ କ'ଣ ଖୁସି ଖବର ଦେବି? ଖାଲି ଅପେକ୍ଷା କର। ଆଉ ଏବେ ତ ଜଷ୍ଟ ଟ୍ରେଲର୍ ଚାଲିଛି, କିନ୍ତୁ ମୁଁ ଫିଲ୍ମ ଯେମିତି ହେଲେ ଦେଖେଇବି ଆପଣମାନଙ୍କୁ। ଆଉ ବେଶୀ ନ ତଡ଼ପେଇକି ଜଲ୍ଦି କହିଦେବି। ଆଉ ମୁଁ ସେପଟେ ରୋଷେଇ ମାନେ ଗ୍ୟାସ୍ରେ ଭାତ ବସେଇଛି। ମୁଁ ଟିକେ ଯାଏ, ଆଗେ ଟିକେ ଦେଖିଦିଏ ରୋଷେଇ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଛାତ ଉପରକୁ ଆସିଛି। ଏତିକି ସମୟ ହେଲେ ମାନେ ଆଉ ରହି ହୁଏନି, ଛାତ ଉପରକୁ ଆସିଛି। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଛି। ମୁଁ ତ କହିଥିଲି ଖୁସି ଖବର କହିବି ବୋଲି, କିନ୍ତୁ ଆପଣମାନେ ଭାବନ୍ତୁନି ଯେ ମୁଁ ଖୁସି ଖବର କହିବିନି ବୋଲି। ଆପଣମାନଙ୍କୁ ମୁଁ କେବେ ବି ଆଜି ଯାଏଁ ମିଛ କହିନି କି ମିଛ ବି କହିବିନି। ମୁଁ ଖୁସି ଖବର ଆପଣମାନଙ୍କୁ କହିବି। ଆଉ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି, ଆଉ ଆପଣମାନେ ମାନେ ଗେସ୍ କରିବେ ସେ ଜିନିଷଟା କାହା ପାଇଁ ଆସିଛି। ଆଉ ତାକୁ ଦେଖି ଆମ ଘର ଲୋକ ଏତେ ଖୁସି, ଏତେ ଖୁସି, ଏତେ ଖୁସି। ଆମ ଘର ଲୋକ ଖୁସି, ବୋଉ, ମୁଁ, ଆମ ପିଲା ସବୁ ଯାଇ ଘରେ ଅଛନ୍ତି, ଆଉ ସମସ୍ତେ ଏତେ ଖୁସି। ମୁଁ ତ ଯେତେବେଳେ ଦେଖିଲି, ମାନେ ଏତେ ଦିନର ଅପେକ୍ଷାର ଅନ୍ତ ଘଟିଲା। କେତେ ଦିନରୁ ଭାବିଥିଲି କେଉଁ ଦିନ ଆସିବ, କେଉଁ ଦିନ ଆସିବ, ମାନେ ମୋ ମୁଣ୍ଡ ଖରାପ ହେଇଗଲାଣି କେଉଁ ଦିନ ଆସିବ ଭାବି ଭାବି। ମୁଁ ଯେତେବେଳେ ଆସିଗଲା, ହଠାତ୍ ମାନେ ଫୋନ୍ ଆସିଲା ଯେ ତମର ଏଇ ଜିନିଷଟା ଆସିଛି, ମାନେ ପାର୍ସଲ୍ ଆସିଛି। ସେଇଟା ଯେତେବେଳେ ଆସିଗଲା, ମୁଁ ଭାବି ବି ପାରୁନି। ଏତେ ଦିନ ଅର୍ଡ଼ର, 3 ମାସ ହେଲାଣି ଅର୍ଡ଼ର କରୁଥିଲି, ଆସୁନଥିଲା। ଆଉ ଆପଣମାନଙ୍କୁ କହିଦେଲେ ତ ମାନେ କଥା ସରିଯିବ। ତ ଆପଣମାନେ ଚାଲନ୍ତୁ ଦେଖିବେ ସେ ଜିନିଷଟା କ'ଣ ଆଉ ସେ ଜିନିଷଟା କାହା ପାଇଁ ଆସିଛି। ଆଉ ଆପଣମାନେ ଗେସ୍ କରି କହିବେ ଯେ ସେ ଜିନିଷଟା କାହା ପାଇଁ ଆସିଛି ଆଉ କମେଣ୍ଟ କରିବେ ସେ ଜିନିଷଟା କେତେ ଭଲ ହେଇଛି। ଆଉ ଏଇ ଭିଡ଼ିଓରେ ଆପଣମାନେ ମାନେ ବହୁତ ବହୁତ ସାରା କିଛି ଜାଣିବା ପାଇଁ ପାଇବେ। ଆଉ ମୁଁ ଧୀରେ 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 ଆଗକୁ ବନି ରହିବେ, ମୁଁ ସବୁ କଥା କହିବି। ଚାଲନ୍ତୁ ଯିବା ତଳକୁ। ପାର୍ସଲ ଆସିସାରିଛି ଆଉ ପାର୍ସଲ ବାଲା ଦେଇକି ଯାଇସାରିଛି। ମୁଁ ତଳେ ମାନେ ସମସ୍ତେ ଅଛନ୍ତି ଯେହେତୁ, ମୁଁ ଦେଖିବି ସେ ଭିଡ଼ିଓ। ଦୁଇଟା ଜିନିଷ ଆସିଛି, ଗୋଟେ ହେଉଛି ଏତିକି ସାଇଜ୍ ଜିନିଷ ଆଉ ଗୋଟେ ଏଡ଼ିଟି ସାଇଜ୍ ଜିନିଷ। ତ ଆପଣମାନେ ଦେଖିଲେ ଜାଣିବେ। ମାନେ ମୁଁ ଭାବୁଛି ଏଇଥିରେ କହିଦେବି ବୋଲି, କିନ୍ତୁ ମାନେ ମୋ ପାଟି ତ ଆଉ ସିଲେଇ କରିଦେମି ଯାଉଛି, ପାଟିରେ ଆଉ କୋଲପ ମାରି ରହିପାରୁନି। ସେଥିପାଇଁ ଆଉ ବେଶୀ ଲେଟ୍ ନ କରି ତଳକୁ ଯିବା ଆଉ ଆପଣମାନଙ୍କୁ ଦେଖେଇବି କେଉଁ ଜିନିଷ ଆସିଛି, କ'ଣ ଆସିଛି, କ'ଣ ପାଇଁ ଆମେ ଏତେ ସାରା ଖୁସି। ଆଉ ଆପଣମାନେ ବି ଦେଖିକିରି ବି ସେ ଜିନିଷକୁ ଖୁସି ହେଇଯିବେ। ଆପଣମାନେ ସବୁବେଳେ ଆମ ସାଥିରେ ରୁହନ୍ତୁ। ସାଥିରେ ରହିଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବେ। ଆଉ ବହୁତ ସାରା ମାନେ ଏବେଠାରୁ, ଆଜିଠାରୁ, ମାନେ ଏବେଠାରୁ ଆମର ଖାଲି ଖୁସିର ଖୁସି ତ ସମସ୍ତଙ୍କ ଜୀବନରେ ଆସିନଥାଏ। ମାନେ ମୁଁ କହିଲି, ସବୁ ଜିନିଷକୁ ଆମେ ଯଦି ଚଳେଇ ନେଇପାରିବା ତାହେଲେ ଭଲ। ମଣିଷ ଜୀବନରେ ସୁଖ ଦୁଃଖ ସବୁବେଳେ ମିଶିକି ରହିଥାଏ। ତ ଆମ ଜୀବନରେ ଯଦି ସୁଖ ଦୁଃଖ ମିଶିକି ରହୁଛି, ତ ଆମେ ସୁଖକୁ ପାଇଲେ ଦୁଃଖକୁ ଭୁଲିଯିବା, ଦୁଃଖକୁ ପାଇଲେ ସୁଖକୁ ଭୁଲିଯିବା, ଏମିତି ସେମିତି କିଛି କଥା ନାହିଁ। ତ ଏଇ ଏବେ ଆମର ଖୁସି ଚାଲିଛି। ତ ମୁଁ ସେଇଥିପାଇଁ କହିଲି କି ଆପଣମାନେ ଆମ ସହିତ ବନି ରୁହନ୍ତୁ, ସୁଖ ଦୁଃଖରେ ସାମିଲ ରୁହନ୍ତୁ। ତ ଆପଣଙ୍କୁ ମୁଁ ଦେଖେଇବି ସେ ଜିନିଷଟା କ'ଣ। ତେଣୁ ତଳକୁ ଯିବା ଆଉ ସେ ଜିନିଷକୁ ମାନେ ପାର୍ସଲଟା ଓପନ୍ କରିବା, ଦେଖିବା ପାର୍ସଲ ଭିତରେ କ'ଣ ଅଛି ଆଉ କେମିତି ଜିନିଷଟା ଭଲ ଆସିଛି କି ଖରାପ ଆସିଛି। ଜିନିଷ ଆସିବ ବୋଲି ସମସ୍ତେ ଏତେ ଏକ୍ସାଇଟେଡ଼ ଅଛନ୍ତି, ମାନେ ସମସ୍ତେ ବହୁତ ଖୁସି ଅଛନ୍ତି। ଆସି ସାରିଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାର୍ସଲ ଆସିସାରିଛି। ଆଉ ଆପଣମାନଙ୍କୁ ମୁଁ ଯେଉଁ କହୁଥିଲି କି ମାନେ ଛୋଟଟା ଯେଉଁଟା, ମାନେ ଛୋଟ ପାର୍ସଲଟା ଆସିଛି, ସେଇଟା ଦେଖନ୍ତୁ କ'ଣ। ସେଇଟା ମାନେ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି, ସେଇଟା ହେଉଛି ଛୋଟ, ମାନେ ଆପଣମାନେ କ'ଣ ଗେସ୍ କରୁଥିବେ କ'ଣ ବୋଲି, ସେଇଟା ହେଉଛି ଗିନି। ବାସ୍, ଏବେ ଖୋଲିଦେଲି ଗିନି। ଦେଖନ୍ତୁ ମାନେ କେତେ ସୁନ୍ଦର ହେଇଛି, ପୁରା ଛୋଟ ଗିନିଟି। ମାନେ ଠାକୁରଙ୍କ ପାଖରେ ସନ୍ଧ୍ୟା ସକାଳେ ମାନେ ଭଜନ କୀର୍ତ୍ତନ କଲାବେଳେ ଗିନିକୁ ବଜେଇକିରି ନାମ କୀର୍ତ୍ତନ କରିବା। ଆଉ ବଢ଼ିଆ ବାଜୁଛି ଦେଖନ୍ତୁ, ଆଉ ଏତେ ସୁନ୍ଦର ହେଇଛି, ସମସ୍ତେ ଦେଖିକିରି ମାନେ ପୁରା ଖୁସି। ଆମ ବୋଉ ଅଛନ୍ତି ସେପଟରେ।
ଲେଖା ହେଇଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତାକୁ ବୁଝିବା ବୁଝି।
ଭଲ ଭଲ ଗିନିଟା।
ଏବେ ତାର ଖଟ ଖୋଲା ହବ। ଏବେ ସମସ୍ତେ ଏବେ ତାର ଖଟ ଖୋଲା ହଉଛି, ଦେଖନ୍ତୁ ଦେଖନ୍ତୁ।
ତ ଆପଣମାନେ ତ ମାନେ ମୁଁ କହିଥିଲି କି ଗୋଟେ ବଡ଼ ଜିନିଷ ଆସିବ ବୋଲି, ଛୋଟ ଜିନିଷ ଥିଲା ଗିନି, ଆଉ ଏଇଟା ହେଉଛି ଖଟ। ତ ଦେଖନ୍ତୁ ଖଟ କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିବେ ଆଉ ଆପଣମାନେ ଗେସ୍ କରି କୁହନ୍ତୁ ଏ ଖଟ କାହା ପାଇଁ ଆସିଛି ବୋଲି।
ଖଟ, କମଳ, ତକିଆ
ସବୁ ଅଛି। ଘୋଡ଼େଇ ହେଇକି ଶୋଇବ।
ଆଜି ପୁରା ଖୁସି ପୁରା ହବ।
ହଁ, ଖୁସି। ଘୋଡ଼େଇ ହେଇକି ପୁରା ଶୋଇବ, ଘୋଡ଼େଇ ହେଇକି ଶୋଇବ, ଘୋଡ଼େଇ ହେଇକି। ହେଇରେ ଘୋଡ଼େଇ ହେଇକି ଶୋଇଏଗା।
ତା ତକିଆ ଦେଖ କେମିତି ଷ୍ଟୋନ ଲାଗିଛି।
ତା ମୁଣ୍ଡ କଥା କରିବେନି?
ନା, ମୁଣ୍ଡ କଥା କରିବନି, ତାର ପୁରା ରଜ ପୁରା ଆଉ।
ଏଇ ଯୋଉ ଖଟଟା
ପୁରା ଶୋଇବ, ଶୋଇକି ଘୋଡ଼େଇ ହେଇକି ଶୋଇବ।
କମଳ।
ଘୋଡ଼େଇ ହେଇକି ଶୋଇବ, ଘୋଡ଼େଇ ହେଇକି।
ଘୋଡ଼େଇ ହେଲା, ବାସ୍।
ଶୋଇଲା।
ପୁରା ତାର ରଜ ସଜବାଜ ସବୁ।
ସେ ପୁରା ଶୋଇବ ମାନେ ମନ ଖୁସିରେ ଶୋଇବ। ସେ ବେଶୀ ପୁରା ଶୋଇବି ଯାଇକି ପୁରା ମନ ଖୁସିରେ ଶୋଇବ। ସେଟା ପୁରା ମାନେ ସେଟା ପୁରା ଖୋଲିବନି ଶୋଇଲେ ବେଳେ, ସେତି ସେଇଭଳିଆ ଶୋଇବ।
ଏତିକି ଖୋଲିବ?
ହୁଁ।
ନା, ଏଇ ପଟୁଆ ଶୁଆ ଘୋଡ଼େଇ ହବ ଏମିତି।
ଓହୋ।
କେତେ ଦିନ ଆସିକି 10-15 ଥର ଅର୍ଡ଼ର ହେଇ କ୍ୟାନସଲ୍ ହେଇସାରିଲା ପରେ ଆଇଲା। ତକିଆଟା ବଢ଼ିଆ ଦେଖାଯାଉଛି। ତକିଆ।
ବଢ଼ିଆ ଦେଖାଯାଉଛି, ଷ୍ଟୋନ୍ ଲାଗିଛି ଆଉ।
ଆଉ ଗୋଟେ ଯୋଉଟା କରିଥିଲେ ସେ ତକିଆ ଆହୁରି ବଢ଼ିଆ, ଝୁମୁକା ସବୁ ଲାଗିଥିଲା ଚାରିପଟରେ।
ତଳୁ କେମିତି ଓହ୍ଲେଇବ?
ତଳକୁ କେମିତି ଓହ୍ଲେଇବ? ମୁଁ ତାକୁ ଓହ୍ଲେଇ ଦେବି। ଏବେ ତାକୁ ଖାଇବ, ସେ ଖାଇନି ବା। ଆସିକି 12:30 ହେଲାଣି। 11ଟା ବେଳକୁ ଖାଇ
ଖାଇସାରିଲେ ପୁରା ଏଟା ଶୋଇବ। ଖାଇସାରିଲେ ଏଇଟା।
ଏବେ ଖଟରେ ଶୋଇଦେବି ନା? ଆଁ?
ଖଟା ଶୋଇବନି, ଖଟାରେ ମୁଁ ସାରିଦେବେ, ଶୋଇଦେବେ।
ହଁ। ଏବେ ସେ ଖାଇସାରି ଖଟରେ ଶୋଇବ।
ଶୋଇପଡୁ, ଆନନ୍ଦରେ ଶୋଇବ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ, ମାନେ ଖଟ କାହା ପାଇଁ ଆସିଛି। ଖଟ କାହା ପାଇଁ ଆସିଛି ଆପଣମାନେ ଜାଣିନାହାନ୍ତି। ନେକ୍ସଟ ଭିଡ଼ିଓରେ ମୁଁ ଜଣେଇଦେବି। ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି। ଆଉ ଖଟ ଯାହା ପାଇଁ ଆସିଛି, ସେ ଏବେ ଖାଇକରି ଟିକେ ବିଶ୍ରାମ କରୁଛି। ଆଉ କାଲିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଖଟ କାହା ପାଇଁ ଆସିଛି, ସେ କିଏ। ଆଉ ଆପଣମାନେ ଯଦି ବି ଗେସ୍ କରିପାରୁଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଏହି ଭିଡ଼ିଓରେ ଯଦି କିଛି ତ୍ରୁଟି ରହିଯାଇଥିବ, ତାହେଲେ କ୍ଷମା କରିଦେବେ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ହୃଦୟରୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ରହିଲି, ରାଧେ ରାଧେ।